Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଲେଟ୍ର କମ୍ପ୍ଲିଟ୍ ୟୁଜ୍। ଲେଟ୍ର ଯେତେ ୟୁଜେସ୍ ଅଛି, ଆଜି ଆମର ଏଇ ଭିଡ଼ିଓରେ ଆମେ ଜାଣିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଲେଟ୍ର ୟୁଜେସ୍ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଦରକାର ଲେଟ୍ର ଅର୍ଥ କ'ଣ। ଲେଟ୍ର ଓଡ଼ିଆର ଅର୍ଥ ହେଉଛି କାମ କରିବାକୁ ଅନୁମତି ଦେବା। କୌଣସି କାମ କାହାକୁ କରିବା ପାଇଁ ପରମିସନ୍ ଦେବା ପାଇଁ ଆମେ ଲେଟ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ ଲେଟ୍ର ଭର୍ବ ଗୁଡ଼ିକ। ଲେଟ୍ର ଫାର୍ଷ୍ଟ ଫର୍ମ ହେଉଛି ଲେଟ୍, ସେକେଣ୍ଡ ଫର୍ମ ମଧ୍ୟ ଲେଟ୍, ଥାର୍ଡ଼ ଫର୍ମ ବି ହେଉଛି ଲେଟ୍। ଲେଟ୍ର first form, second form, third form ହେଉଛି ସମାନ। ଲେଟ୍ର ଫୋର୍ଥ ଫର୍ମ ହେଉଛି ଲେଟିଂ, ଲେଟ୍ର ଫିଫ୍ଥ ଫର୍ମ ହେଉଛି ଲେଟ୍ସ। ଇଏ ହେଉଛି ଲେଟ୍ର ପାଞ୍ଚଟା ଯାକ ଫର୍ମ। ବୁଝି ହେଉଛି? ଲେଟ୍ର ୟୁଜ୍ ସବୁବେଳେ ଆମେ ଟେନ୍ସ ଆଉ ସବଜେକ୍ଟ ଆକର୍ଡ଼ିଂ ହିଁ କରିଥାଉ। ବୁଝି ହେଉଛି? ଯେଉଁ ଅନୁସାରେ ଟେନ୍ସ ଥିବ ସେଣ୍ଟେନ୍ସ, ସେଇ ଅନୁସାରେ ଆମେ ଲେଟ୍ର ୟୁଜ୍ କରିବା। ଏବେ ଚାଲନ୍ତୁ ଦେଖିବା ଆମେ ଲେଟ୍ର ଏକ୍ଜାମ୍ପଲ୍। ଦେଖନ୍ତୁ, ଲେଟ୍ର ଅର୍ଥ ମୁଁ ଉପରେ ଲେଖିଦେଇଛି, କାମ କରିବାକୁ ଦେବା ବା କାମ କରିବା ପାଇଁ ଅନୁମତି ଦେବା। ଲେଟ୍ର ଫର୍ମ ମଧ୍ୟ ଗୁଡ଼ିକ ମଧ୍ୟ ମୁଁ ଲେଖିଦେଇଛି, ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ। ଏବେ ଚାଲନ୍ତୁ ଦେଖିବା ତାର ଏକ୍ଜାମ୍ପଲ୍। ସେ ମୋତେ କହିବାକୁ ଦିଅନ୍ତି। ସେ ମୋତେ କହିବାକୁ ଦିଅନ୍ତି। ଏଠି ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ସେର ଇଂଲିଶ ହେଉଛି ହି। ଯେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ସବଜେକ୍ଟ ହି, ସି, ଇଟ୍ କିମ୍ବା ନେମ୍ ଥାଏ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥାଏ, ସେଠି ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିଥାଉ। He lets me speak. He lets me speak. ସେ ମୋତେ କହିବାକୁ ଦିଅନ୍ତି। He lets me speak. Next example ହେଉଛି, ସେ ମୋତେ ଖେଳିବାକୁ ଦେଲେନି। ଦେଲେନି ମାନେ ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଥାଉ, କ'ଣ ୟୁଜ୍ କରିଥାଉ? ଡିଡିଣ୍ଟ, did not ବା ଡିଡିଣ୍ଟ ୟୁଜ୍ କରିଥାଉ। ସେଥିପାଇଁ ଆମେ ଡିଡିଣ୍ଟ, did not use କରିବା। ଫାର୍ଷ୍ଟ ସବଜେକ୍ଟ ହେଉଛି ହି, ତାପରେ ଆସିଗଲା didn't. He didn't let me play. ବୁଝି ହେଉଛି? He didn't let me play. ସେ ମୋତେ ଖେଳିବାକୁ ଦେଲେନି। He didn't let me play. Next example ହେଉଛି, ପାପା ମୋତେ ଖେଳିବାକୁ ଦେଉନାହାନ୍ତି। ପାପା ମୋତେ ଖେଳିବାକୁ ଦେଉନାହାନ୍ତି। ଦେଖନ୍ତୁ, ସେଣ୍ଟେନ୍ସରେ ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, ସେଥିପାଇଁ ଆମେ କ'ଣ ଲଗେଇବା? ଲେଟ୍ର V4 ହେଉଛି ଲେଟିଂ ଲଗେଇବା ଏଠି, କାହିଁକିନା କଣ୍ଟିନ୍ୟୁଅସ୍ ମାନେ V4 ଲଗା ହୁଏ, ସେଥିପାଇଁ ଆମେ ଲେଟିଂ ୟୁଜ୍ କରିବା। ପାପା ମୋତେ ଖେଳିବାକୁ ଦେଉନାହାନ୍ତି। Father is not letting me play. ସବୁବେଳେ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଆମେ ଲେଟ୍ର ଯେଉଁ ଫର୍ମ ୟୁଜ୍ କରିଥାଉ, V1, V2, V3, V4, V5, ଯାହା ବି ୟୁଜ୍ କରୁ, କିନ୍ତୁ ମେନ୍ ଭର୍ବ ସେଠି ଆସିବ ଫାଷ୍ଟ ଫର୍ମ। ଯେଉଁ ମେନ୍ ଭର୍ବଟି ଆମେ ଲଗେଇବା, ସେଠି ଭର୍ବର ଫାଷ୍ଟ ଫର୍ମ ହିଁ ଆସିବ। ଦେଖନ୍ତୁ, ଏଠି ସବୁଠି ଫାଷ୍ଟ ଫର୍ମ ଲଗାହେଇଛି। ସ୍ପିକ୍, ପ୍ଲେ, ଏ ସବୁ ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଲେଟ୍ର ୟୁଜେସ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମାମା ତୁମେ ମୋତେ ଖେଳିବାକୁ ଦିଅ। ମାମା ତୁମେ ମୋତେ ଖେଳିବାକୁ ଦିଅ। Mama, you let me play. You let me play. Next example ହେଉଛି, ରୋହନ ମୋତେ ତାଙ୍କର ଗାଡ଼ି ଚଲେଇବାକୁ ଦିଅନ୍ତି। ରୋହନ ମୋତେ ତାଙ୍କର ଗାଡ଼ି ଚଲେଇବାକୁ ଦିଅନ୍ତି। Rohan lets me drive his car. Rohan lets me drive his car. ଏଠି ସେଣ୍ଟେନ୍ସ ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ସେଥିପାଇଁ ଭର୍ବର ଫିଫ୍ଥ ଫର୍ମ ଆମେ ଲେଟ୍ସ ଲଗେଇଲେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମାମା ମୋତେ ଟିଭି ଦେଖିବାକୁ ଦେଲେନି। ମାମା ମୋତେ ଟିଭି ଦେଖିବାକୁ ଦେଲେନି। ଏଠି ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆଉ ନେଗେଟିଭ୍ ସେଣ୍ଟେନ୍ସ ଅଛି, ସେଥିପାଇଁ ଡିଡିଣ୍ଟ ୟୁଜ୍ କରିବା ଆଉ ଲେଟ୍ ଲଗେଇ ଫାଷ୍ଟ ଫର୍ମ ୟୁଜ୍ କରିବା, କାରଣ did ପରେ ଆମେ ଭର୍ବର ସେକେଣ୍ଡ ଫର୍ମ ଆଉ ୟୁଜ୍ କରିନଥାଉ। ଦେଖନ୍ତୁ, ମାମା ମୋତେ ଟିଭି ଦେଖିବାକୁ ଦେଲେନି। Mama didn't let me watch TV. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ନାଚିବାକୁ ଦେଉନାହାନ୍ତି। ସେ ମୋତେ ନାଚିବାକୁ ଦେଉନାହାନ୍ତି। She is not letting me dance. She is not letting me dance. Next example ହେଉଛି, ତୁମେ ମୋତେ କାହିଁକି କହିବାକୁ ଦେଉନ? ତୁମେ ମୋତେ କାହିଁକି କହିବାକୁ ଦେଉନ? Why are you not letting me speak? Why are you not letting me speak? Next example ହେଉଛି, ସେ ମୋତେ କାହିଁକି ଯିବାକୁ ଦେଲେନି? ସେ ମୋତେ କାହିଁକି ଯିବାକୁ ଦେଲେନି? Why he didn't let me go? Why he didn't let me go? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ପଢ଼ିବାକୁ ଦିଅ। ତାଙ୍କୁ ପଢ଼ିବାକୁ ଦିଅ ମାନେ ତାଙ୍କୁ ପଢ଼ିବା ପାଇଁକି ପରମିସନ୍ ଦିଅ। Let him study. Very simple, let him study. ତାଙ୍କୁ ପଢ଼ିବାକୁ ଦିଅ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଭିତରକୁ ଆସିବାକୁ ଦିଅ।
ମୋତେ ଭିତରକୁ ଆସିବାକୁ ଦିଅ। ଧରନ୍ତୁ ଆପଣ କୁଆଡ଼େ ଯାଇଛନ୍ତି, ଆପଣ ଘରର ସାମ୍ନାରେ ଛିଡ଼ା ହେଇଛନ୍ତି ଆଉ ଜଣେ କେହି ଘରୁ ବାହାରି ଆସି ଆପଣଙ୍କ ସାଙ୍ଗରେ ସାମ୍ନାରେ କଥା ହେବା ଆରମ୍ଭ କରିଦେଲେ। ଆପଣ କ'ଣ କହୁଛନ୍ତି? ଆରେ, ମୋତେ ଟିକେ ଭିତରକୁ ଆସିବାକୁ ଦିଅ। ସେଇ କଥା କହୁଛନ୍ତି, ମାନେ ଭିତରକୁ ଆସିବା ପାଇଁ ପରମିସନ୍ ଦିଅ। ମୋତେ ଭିତରକୁ ଆସିବାକୁ ଦିଅ। Let me come in. Let me come in. Next example ହେଉଛି, ମୋତେ ଏ ବିଷୟରେ ଭାବିବାକୁ ଦିଅ ବା ମୋତେ ଏ ବିଷୟରେ ଟିକେ ଚିନ୍ତା କରିବାକୁ ଦିଅ। Let me think about it. Let me think about it. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ପିଲାମାନଙ୍କୁ ବାହାରେ ଖେଳିବାକୁ ଦିଅ। ପିଲାମାନଙ୍କୁ ବାହାରେ ଖେଳିବାକୁ ଦିଅ। କେହି କେହି ପେରେଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ ପିଲାମାନଙ୍କୁ ବାହାରେ ଖେଳିବାକୁ ଦେଇନଥାନ୍ତି, କିନ୍ତୁ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଥାଆନ୍ତି, ସେମାନେ କ'ଣ କହନ୍ତି? ଟିକେ ପିଲାମାନଙ୍କୁ ବାହାରେ ଖେଳିବାକୁ ଦିଅ, କାରଣ ବାହାରେ ଖେଳିଲେ ପିଲାମାନେ ବହୁତ ଭଲ। ତାର ଟ୍ରାନ୍ସଲେସନ୍ ହେବ, Let children play outside. Let children play outside. ପିଲାମାନଙ୍କୁ ବାହାରେ ଖେଳିବାକୁ ଦିଅ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କୁ ଏହି ରୁମ୍ରେ ଶୋଇବାକୁ ଦିଅ, ମାନେ ଶୋଇବା ପାଇଁ କ'ଣ ପରମିସନ୍ ଦିଅ। Let him sleep in this room. Let him sleep in this room. Next example ହେଉଛି, ରାହୁଲକୁ ଏହି ବିଦ୍ୟାଳୟ ପଢ଼ିବାକୁ ଦିଅ। ରାହୁଲକୁ ଏହି ବିଦ୍ୟାଳୟରେ ପଢ଼ିବାକୁ ଦିଅ। Let Rahul study in this school. Let Rahul study in this school. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋତେ ମୋର କାମ କରିବାକୁ ଦିଅ। ମୋତେ ମୋର କାମ କରିବାକୁ ଦିଅ। Let me do my work. Let me do my work. ଦେଖନ୍ତୁ, ପ୍ରତିଟି ସେଣ୍ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ହିଁ ଲାଗିଛି। ଆମର ଯେଉଁ ମେନ୍ ଭର୍ବ ଆମେ ଲଗେଇଛୁ, ସବୁଠି ଫାଷ୍ଟ ଫର୍ମ ଲାଗିଛି। ଲେଟ୍ର ଫର୍ମ ଗୁଡ଼ିକ ଚେଞ୍ଜ ହେଉଛି, କିନ୍ତୁ ମେନ୍ ଭର୍ବର ଯେଉଁ ଫର୍ମ ଗୁଡ଼ିକ ସେ ଚେଞ୍ଜ ହେଉନି। ସବୁଠି ଭର୍ବର ଫାଷ୍ଟ ଫର୍ମ ହିଁ ଲାଗୁଛି। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ସେଇ ଝିଅକୁ ଗୋଟେ ପ୍ରଶ୍ନ ପଚାରିବାକୁ ଦିଅ। ସେଇ ଝିଅକୁ ଗୋଟେ ପ୍ରଶ୍ନ ପଚାରିବାକୁ ଦିଅ। Let that girl ask a question. Let that girl ask a question. ସେଇ ଝିଅକୁ ଗୋଟେ ପ୍ରଶ୍ନ ପଚାରିବାକୁ ଦିଅ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଡିନର କରିବାକୁ ଦିଅ। କେହି ଜଣେ ଆପଣଙ୍କୁ ଆସି ଡାକୁଛନ୍ତି କି ଆରେ ଜଲ୍ଦି ଚାଲ ଯିବା। ଆପଣ କ'ଣ କହୁଛନ୍ତି? ଟିକେ ମୋତେ ଡିନର କରିବାକୁ ଦିଅ, ମୁଁ ଡିନର ଖାଇସାରିଲା ପରେ ଯିବି। Let me take dinner. Let me take dinner. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମାମାଙ୍କୁ ଶୋଇବାକୁ ଦିଅ। ମାମାଙ୍କୁ ଶୋଇବାକୁ ଦିଅ। ଯେତେବେଳେ ବେଳେବେଳେ ମାଆଙ୍କ ଦେହ ଯଦି ଖରାପ ହେଇଯାଇଥାଏ ଆଉ ମା ଶୋଇପଡ଼ିଥାନ୍ତି, ପିଲାମାନେ କ'ଣ କରିଥାନ୍ତି? ଆସି ଡିଷ୍ଟର୍ବ କରିଥାନ୍ତି। କିନ୍ତୁ ଘରେ ଅନ୍ୟମାନେ ଯେଉଁ ଥାନ୍ତି, ଟିକେ କ'ଣ କହନ୍ତି? ମାମାଙ୍କୁ ଟିକେ ଶୋଇବାକୁ ଦିଅ। ତାର ଟ୍ରାନ୍ସଲେସନ୍ କ'ଣ ହେବ? Let mama sleep. Let mama sleep. Next example ହେଉଛି, ତାଙ୍କୁ ବାହାରେ ଅପେକ୍ଷା କରିବାକୁ ଦିଅ। ସେ ମୋତେ ବାହାରେ ଅପେକ୍ଷା କରନ୍ତୁ। ଟ୍ରାନ୍ସଲେସନ୍ ହେବ, Let him wait outside. Let him wait outside. Next example ହେଉଛି, ମୋତେ ତୁମ ସହିତ ଲୁଡୁ ଖେଳିବାକୁ ଦିଅ। ମୋତେ ତୁମ ସହିତ ଲୁଡୁ ଖେଳିବାକୁ ଦିଅ, ମାନେ ଲୁଡୁ ଖେଳିବା ପାଇଁ ମୋତେ ଗୋଟେ ପରମିସନ୍ ଦିଅ। Let me play Ludo with you. Let me play Ludo with you. ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ ଲେଟ୍ ବିଷୟରେ, ଲେଟ୍କୁ ନେଇ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିଲେ। ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କଜେଟିଭ୍ ଭର୍ବରେ ଲେଟ୍ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିଛି। ଲେଟ୍ର ରୁଲ୍ସ, ରେଗୁଲେସନ୍, ଷ୍ଟ୍ରକ୍ଚର୍ ବିଷୟରେ ମୁଁ ବହୁତ ଭଲ ଭାବରେ କ୍ଲିଅରଲି ଡିସ୍କସନ୍ କରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଯାଇ ସେ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କର ଲେଟ୍କୁ ନେଇ ଯେଉଁ ଯେଉଁ ଡାଉଟ୍ ଥିବ, ସେ ମଧ୍ୟ କ୍ଲିୟର ହେଇଯିବ। ଆଜି କେବଳ ମୁଁ ଲେଟ୍ ଉପରେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି। ମୁଁ ଭାବୁଛି ଲେଟ୍କୁ ନେଇ ଆପଣମାନଙ୍କ ଯେଉଁ କନଫ୍ୟୁଜନ୍ ଥିବ, ସେ ନିଶ୍ଚିନ୍ତ ଦୂର ହେଇଯାଇଥିବ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.